ଯୋଉ ଲିକ୍ଡ ଇଂଲିଶ ଭର୍ସନକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକିରି ସେ ନିଜେ ଟ୍ରାନ୍ସଲେଟ୍ ବି କରିଥିଲା और ଗୁଗଲ ଟ୍ରାନ୍ସଲେଟ୍ରେସନ ଆପ୍ ବି ୟୁଜ୍ କରିଥିଲା, କରିକିରି ନିଜ ହାତରେ ଲେଖିକିରି ସମସ୍ତଙ୍କୁ ସେୟାର କରିଥିଲା, ସର୍କୁଲେଟ୍ କରିଥିଲା। ଏମାନଙ୍କର ଏବେ ୟାକୁ ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ୁଛି କି ଇଏ ଯୋଉ ଆଜି ଯୋଉ ଧରା ପଡ଼ିଛି, ସେ ଗୋଟେ ପ୍ରିନ୍ସିପାଲ ଆକ୍ୟୁଜ ଯୋଉ ଥିଲା ବିଜୟ ମିଶ୍ରା, ଜିତନ ଆଉ ସନାତନ ବିଷୋୟୀ, ଏମାନଙ୍କ ସାଙ୍ଗରେ ମିଶିକିରି ଗୋଟେ କନ୍ସପିରେସି କଲା କି ଆମେ ଏଠା ଓଡ଼ିଆରେ ଟ୍ରାନ୍ସଲେଟ୍ କରିବୁ ଆଉ ସମସ୍ତଙ୍କୁ ସପ୍ଲାଏ କରିବୁ, ଟଙ୍କା କଲେକ୍ସନ କରିବୁ। ଇଏ ନିଜେ ₹99,000 transfer କଲା ବିଜୟ ମିଶ୍ରାକୁ and he also supplied it to many teachers. ସେ ଟଙ୍କାରେ ସେ ବିକିଛି। ତ ୟାର ହ୍ୟାଣ୍ଡ ରାଇଟିଂ ବି କଲେକ୍ସନ କରାଯିବ, FSL hand writing ବ୍ୟୁରୋକୁ ପଠାଯିବ and further investigation will also be conducted କି କେତେ ଲୋକଙ୍କୁ ଇଏ ଟ୍ରାନ୍ସଫର କରିଛି, ସେ ପେପର କେତେ ଲୋକଙ୍କୁ ସେୟାର କରିଛି।
ପ୍ରଫେସର?
ସେ ଟିଚର ଅଛନ୍ତି। ଏବେ ଯୋଉ ପ୍ରଶାନ୍ତ ଖମାରି ଅଛନ୍ତି, ସେ ଭେଜିପଦର ଭବାନୀପଟଣା ଭେଜିପଦର ପ୍ରାଇମେରୀ ସ୍କୁଲରେ ଏକ୍ସ କାଡର ଟିଚର ଅଛନ୍ତି।
ସାର୍, ବାକି ରହିଲା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଲାପଟପକୁ ଆସିଲା କେମିତି, ସେ ପ୍ରଶ୍ନ ଗୋଟେ ସାରା ଓଡ଼ିଶାବାସୀଙ୍କ ଭିତରେ। ତେଣୁ ତା ଉପରେ ତଦନ୍ତର ଦିଗ କ'ଣ ରହିଛି ବର୍ତ୍ତମାନ, ଯେ ଯୋଉଠି ଚୋରିର ଉତ୍ସ, ଯୋଉଠି ଘୋଟାଲାର ଉତ୍ସଟା ଯୋଉଠି ସେଇଟା?
ଯୋଉ ଲ୍ୟାପଟପ୍ ୟୁଜ୍ କରିଥିଲା Vice President Board of Secondary ଏଜୁକେସନର, ତା ଲ୍ୟାପଟପ୍କୁ ସେ ନିଜେ କଷ୍ଟୋଡ଼ିଆନ ଥିଲା ଲ୍ୟାପଟପ୍ର। ସେ ତାଙ୍କର ମ୍ୟାନ୍ୟୁସ୍କ୍ରିପ୍ଟ ପଠାନ୍ତି ପ୍ରିଣ୍ଟିଂ ପ୍ରେସକୁ, ମ୍ୟାନ୍ୟୁସ୍କ୍ରିପ୍ଟ ସେମାନେ ଟାଇପ୍ କରିକିରି ଫର୍ମାଟିଂ କରିକିରି ୟାକୁ ପଠାନ୍ତି। ସୋ ଏମିତି କରେକ୍ସନ କରେ ଏମାନେ, ଫିର ସ୍ପେଲିଂ ମିଷ୍ଟେକ୍ ଯଦି ଥିବ ଏ ପଠାନ୍ତି। Ultimately Vice President was the custodian of the laptop and ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ଚାଲୁ ଅଛି। ତ
ସାର୍, କିନ୍ତୁ ଯୋଉ ରହିଛି SOP, ଯୋଉଟା ପ୍ରୋଟୋକଲ୍ ରହିଛି, ଯୋଉଟାକି କ୍ୱେଶ୍ଚନ୍ ପ୍ରିଣ୍ଟିଂରୁ ଏକ୍ଜାମିନେସନ୍ ହଲ୍ ପର୍ଯ୍ୟନ୍ତ, ତା ଭିତରେ ଭାଇସ୍ ପ୍ରେସିଡେଣ୍ଟର କୌଣସି ଭୂମିକା ନାହିଁ। କାରଣ ପରୀକ୍ଷା ବୋର୍ଡଟାକୁ ଯଦି ଦେଖିବେ, ପରୀକ୍ଷା ପରିଚାଳନା ଦାୟିତ୍ୱ ହେଉଛି ସମ୍ପାଦକ ଏବଂ ପରୀକ୍ଷା ନିୟନ୍ତ୍ରକ, କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ସ। ଆଉ କମ୍ ଇଏ ତା ଭିତରେ ପଶିଗଲେ, ଯଦି ଗୋଟେ ବଡ଼ ପ୍ରଶ୍ନ ଏଇଟା।
Very good question. ଏଟା ଆମେ ଇନଭେଷ୍ଟିଗେସନ କରୁଛୁ ବର୍ତ୍ତମାନ। ତାଙ୍କ କୋଉ ଅଥରିଟିରେ ସେ ଲ୍ୟାପଟପ୍ ତାଙ୍କ ଲ୍ୟାପଟପ୍କୁ ଆସିଲା। ଯଦି if it is unauthorized, illegal, ତାଙ୍କ ଏଗେନଷ୍ଟରେ ବି ଆମେ ଲିଗାଲ ଆକ୍ସନ ନେବୁ।